ବୈଦ୍ୟନାଥପୁରରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଏବେ ତଦନ୍ତ ଅଧିକାରୀ ଅଛନ୍ତି ଆମର SDPO town DSP Priyesh Ranjan Chhotray. ତାଙ୍କର ଇନଭେଷ୍ଟିଗେସନକୁ ଆସିଷ୍ଟ କରିବା ପାଇଁ ଛଅଟା ଟିମ୍ ଫର୍ମ କରାଯାଇଛି। ସେମାନେ ଆମର ତିନିଟା ଡିଏସ୍ପି, ତିନିଟା ଇନ୍ସପେକ୍ଟର ଆଉ ବିଭିନ୍ନ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ମଧ୍ୟ ତାଙ୍କୁ ଦିଆଯାଇଛି। ସେମାନେ ସମସ୍ତ ଆମେ ଆସିଷ୍ଟ କରୁଛୁ ତାଙ୍କୁ। ଆଉ ଆଇଜି ସାର୍ ମଧ୍ୟ ଆମର ନିଜ ଏଇଟା ସୁପରଭାଇଜ କରିଛନ୍ତି, ମୁଁ ମଧ୍ୟ ରେଗୁଲାରଲି ସୁପରଭାଇଜ କରୁଛି ତାଙ୍କୁ। ତାଙ୍କର ଫାଇନାଲ କାର୍ଯ୍ୟ ହେଲା ପରେ ଆମେ ତାଙ୍କ ଘରକୁ ଯାଇକି ତାଙ୍କର ପରିବାରକୁ ବି ଭେଟିଲୁ, ତାଙ୍କୁ ବି ଆଶ୍ୱାସ ଦେଇଛୁ, ଆମେ ନିଶ୍ଚୟ ଭାବରେ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶ୍ୱାସ ଦେଇଛୁ। ତାପରେ ତାଙ୍କର ଘର ଲୋକଙ୍କୁ ନମ୍ବର ମଧ୍ୟ ସେୟାର କରୁଛୁ। ଆଉ ଆମର ଟିମ୍ର ସାଇଣ୍ଟିଫିକ୍ ଏଭିଡେନ୍ସ और ଟେକ୍ନିକାଲ ଏଭିଡେନ୍ସ ସବୁ ଆମେ ଆମର ଟିମ୍ ପୁରା କଲେକ୍ଟ କରିକି ଆସୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଯେଉଁ କିଲର୍ସ, ଯେଉଁ ମର୍ଡରର୍ସ ଥିଲେ, ଆକ୍ୟୁଜ୍ ଥିଲେ, ସେମାନେ ଆକ୍ଚୁଆଲି ସେ ଛକରେ ତାଙ୍କର ଗୋଟେ ଗାଡ଼ିରେ, ଫୋର୍ ହ୍ୱିଲର, ଟୁ ହ୍ୱିଲରରେ, ବାଇକ୍ରେ ସେମାନେ ବସିଥିଲେ, ହେଲମେଟ୍ ପିନ୍ଧିକି, ହ୍ୱାଇଟ୍ କଲର୍ କପଡ଼ା ପିନ୍ଧିକି ସେଠି ବସିଥିଲେ ଗାଡ଼ିରେ। ଆଉ ଯାହା ଡିସିଜ୍ଡ ଯେତେବେଳେ ଆସିଲେ, ଶ୍ରୀ ପୀତବାସ ପଣ୍ଡା ଯେତେବେଳେ ସେଠି ପହଞ୍ଚିଲେ, ତାଙ୍କ ଉପରେ ଫାୟାର କରିଛନ୍ତି, ବହୁତ କ୍ଲୋଜ୍ ରେଞ୍ଜର ଫାୟାର କରିଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ଡକ୍ଟର ମଧ୍ୟ ସେଟା ଓରାଲି ଆମକୁ କହୁଛନ୍ତି। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ଆମେ ପାଇବୁ। ତାପରେ ତାଙ୍କର ବାଡ଼ିରୁ ଯେଉଁ ଗୋଲି ଯେଉଁ ହେଇଛି, କଲେକ୍ସନ ହେଇଛି, ସେଟା ମଧ୍ୟ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠେଇବୁ ଯେଉଁ ବାଲିଷ୍ଟିକ୍ସ ଆନାଲିସିସ୍ କରିବା ପାଇଁ। ଆଉ ବାଲିଷ୍ଟିକ୍ସ ଏକ୍ସପର୍ଟ ମଧ୍ୟ ଅଲରେଡ଼ି ଆସିକି ପହଞ୍ଚିକି ସେଇ ଦିନ ସକାଳ ଭିତରେ ତାଙ୍କର ଆନାଲିସିସ୍ କରିକି ତାଙ୍କର ରିପୋର୍ଟ ମଧ୍ୟ ଆମ ପାଖରେ ଆମକୁ ଦେଇଛନ୍ତି। କୋଉ ବନ୍ଧୁକରେ ଆସିଲା, କିଏ ମାରିଥିଲେ, କୋଉ ରାସ୍ତାରେ ଗଲେ, ସବୁ ଆଙ୍ଗେଲରେ, ସବୁ ଦିଶରେ ତାଙ୍କର ଯେତିକି ପ୍ରଫେସନାଲ ଆଉ ପର୍ସନାଲ ସବୁ କାରଣରେ, କୋଉ କୋଉ କାରଣରେ ଥାଇପାରେ ବୋଲି ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। ସିସିଟିଭି ଯାହା ମାନେ ଏମିତି ଗୋଟେ ଖବର ଆସିଥିଲା, ସିସିଟିଭି କିଛି ଲୋକ କାଟିଛନ୍ତି ବୋଲି। ସେଇ ଲୋକେସନରେ ଯାଇକି ଆମେ ପଚାରିଲୁ। ସେ ଯେଉଁମାନେ ସିସିଟିଭି ଲାଗିଛନ୍ତି, ସେମାନେ ଯାହା କହୁଛନ୍ତି, ଆମର ସେ ଲୋକେସନଟା ନାହିଁ, ଆଗରୁ ବି ଆମେ ଦୋକାନ ଭିତରେ ହିଁ ରଖିଥିଲୁ ବୋଲି ସେମାନଙ୍କର ଷ୍ଟେଟମେଣ୍ଟ ଅଛି। ସେଟା ମଧ୍ୟ ଆମେ ଭେରିଫାଇ କରିବୁ। ଆମେ ପାଖାପାଖି 50ରୁ ଅଧିକ ସିସିଟିଭି ଫୁଟେଜ ଭେରିଫାଇ କରିସାରିଲେଣି। ଆମର ଗୋଟେ ବଡ଼ ଧରଣର ଟିମ୍ ସବୁ ଜାଗାରେ ସେଇଆ ତଦନ୍ତ କରୁଛନ୍ତି।
ଧରିବା ପାଇଁ।
ନିଶ୍ଚୟ ଭାବରେ ଆମେ ଇନିସିଏଟ୍ କରୁଛୁ। ଖୁବ୍ ଶୀଘ୍ର ଯେତେବେଳେ ବି ଆମେ ଆଶା କରୁଛୁ, ଯେତେବେଳେ ଖବର ଆସିବ, ଖୁବ୍ ଶୀଘ୍ର ଡିଟେକ୍ଟ କରିକି ଏଇଟା ଆରେଷ୍ଟ କରିବ। ଛଅଟା ସ୍ପେଶାଲ ଟିମ୍ ଫର୍ମ କରାଯାଇଛି, ସେମାନେ ତଦନ୍ତ କରୁଛନ୍ତି।